ଆଉ କିଛି ସମୟ ଭିତରେ ବାରବାଟୀ ଅଭିମୁଖେ ବାହାରିବେ ଖେଳାଳି। ହୋଟେଲ ମେଫେୟାରରୁ ସ୍ୱତନ୍ତ୍ର ବସ୍ ଯୋଗେ ଯିବେ ଷ୍ଟାଡିୟମ। ସନ୍ଧ୍ୟା 7ଟାରୁ ଭାରତ ଓ ଦକ୍ଷିଣ ଆଫ୍ରିକା ଲଢ଼େଇ। ସେପଟେ ମେଫେୟାରରେ ପହଞ୍ଚିଛନ୍ତି ବିସିସିଆଇ ସଭାପତି। ବଢୁଛି କ୍ରିକେଟ ଫିଭର। ଅପରାହ୍ନ 3ଟାରୁ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି ଦର୍ଶକ। ବେଲ୍ ବଜାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଶୁଭାରମ୍ଭ। ଉଦ୍ଘାଟନୀ ଉତ୍ସବରେ ସାମିଲ ହେବେ ସୌରଭ ଗାଙ୍ଗୁଲି। ଧନୀ ବୋର୍ଡର ବିଚିତ୍ର ନୀତି, 20,000ରୁ ଅଧିକ ପାସ୍ ନେଇଗଲେ ଭିଆଇପି। ବଡ଼ ଲୋକ ପାଇଁ ଟିକେଟ ଖେଳରେ ନିରାଶ ହେଲେ କ୍ରିକେଟ ପ୍ରେମୀ। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଲେ, ଉଚ୍ଛେଦ ହେଉ ପାସ୍ ବ୍ୟବସ୍ଥା। ପୁରୀ ଜଗନ୍ନାଥ ମନ୍ଦିରକୁ ନେଇ ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀଙ୍କ ବିବାଦୀୟ ବୟାନ। କହିଲେ, ବୌଦ୍ଧସ୍ଥଳୀ ଉପରେ ନିର୍ମାଣ ହୋଇଛି ପୁରୀ ଜଗନ୍ନାଥ ମନ୍ଦିର। ରାଜା ଅଶୋକାଙ୍କ ପୁଅକୁ କିଏ ମାରିଛି କଲେ ପ୍ରଶ୍ନ। ନବୀନଙ୍କୁ ମମତା ଚିଠି ଲେଖିବା ପ୍ରସଙ୍ଗରେ ଆରମ୍ଭ ହେଲା ବୟାନବାଜି। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଲେ, ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଠିକ୍ ସମୟରେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଲେ, ମମତାଙ୍କ ପ୍ରୟାସ ସ୍ୱାଗତଯୋଗ୍ୟ। ନବୀନଙ୍କ ବିଦେଶ ଗସ୍ତକୁ ନେଇ BJD BJP tweet war. Samir Mohanty tweet କରି ଲେଖିଛନ୍ତି, ଅଧିବେଶନ ସମୟରେ ନ ଯାଇ ଅନ୍ୟ ସମୟରେ ଗସ୍ତ କରିଥିଲେ ଭଲ ହୋଇଥାନ୍ତା। ବିଜେଡିର ଜବାବ, ରାଜ୍ୟ ବିଜେପି ସଭାପତିଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଦେଶରେ ଆଜି ବି 8,000 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 8,582 ନୂଆ କରୋନା ପଜିଟିଭ୍। ସକ୍ରିୟ ସଂକ୍ରମିତ 0.10%, ସୁସ୍ଥ ହାର 98%ରୁ ଅଧିକ।